ସାରା କୋଶଲ 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ଧର୍ମଗଡ଼ରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ଥିବାବେଳେ ଅଳ୍ପ କେତେକ ଦୋକାନ ଖୋଲାଥିବା ଦେଖିବାକୁ ମିଳିଥିଲା। ଫଳରେ ଧର୍ମଗଡ଼କୁ ବିଭିନ୍ନ କାମରେ ଆସିଥିବା ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବସ୍, ଟ୍ରକ୍ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସହରର କାର୍ଯ୍ୟାଳୟ ଖୋଲା ଥିଲେ ମଧ୍ୟ ଖାଁ ଖାଁ ଦେଖିବାକୁ ମିଳିଥିଲା। ବେନୁପାଣି ଦୁର୍ଗାଙ୍କ ସଭାପତିତ୍ୱରେ ହୋଇଥିବା ପାଳନ ସୌମ୍ୟରଞ୍ଜନ ନାୟକ, ଶ୍ୟାମସୁନ୍ଦର ମାଝୀ, ଗୋଲୁ ନାୟକ, ଭୋଲୁ ନାୟକ, ବୀରେନ୍ଦ୍ର ମାଝୀ, ସୁରେନ୍ଦ୍ର ସୁନାନୀ, ନିରାକାର ନାଗ ପ୍ରମୁଖ ବନ୍ଦ ପାଳନରେ ନେତୃତ୍ୱ ନେଇଥିଲେ।
ଯେନ୍ ବୀର ସନ୍ତାନ ମାନେ ବୀର ସୁରେନ୍ଦ୍ର ସାୟ ଯେନ୍ ଭଳିଆ ଆଜି ସଂଗ୍ରାମର ମାଟିରେ ଇ ଭଳିଆ ଆମକେ ଅବହେଳିତ କରାଯିବା, ଯେନ୍ ମାନେ ଗୋରା ଶାସକ ମନକେ ବିତାଡ଼ିତ କରି ଦେଇଥିଲେ ତାଙ୍କର ହକ ଆର ଅଧିକାର ପାଇବାର ଲାଗି, ଇ ଭଳିଆ ସରକାର ଯଦି ତାଙ୍କର ଘମଣ୍ଡ ଆର ଅହଙ୍କାରର ଯଦି ତାଙ୍କର ରାଜନୀତି କରବେ, ଆମର ଉପରେ ଯଦି ପାତର ଅନ୍ତର ରାଜନୀତି କରବେ।